ଗାଁ ମଶାଣିରୁ ଶବ ଉଠାଇ ନେଲା ପୋଲିସ। ଭିଡିଓ ଉତ୍ତୋଳନ କରୁଥିବା ସାମ୍ବାଦିକଙ୍କୁ ମାଡ଼ ମାରିବା ସହିତ ମୋବାଇଲ ଛଡ଼ାଇ ନେଲେ ମୃତକଙ୍କ ସମ୍ପର୍କୀୟ। ପୋଲିସକୁ ଗାଳିଗୁଲଜ କରିବା, ଅନ୍ୟପଟେ ସାମ୍ବାଦିକଙ୍କୁ ଠେଲାପେଲା ଓ ମାଡ଼ ମାରିବା ସହିତ ସାମ୍ବାଦିକଙ୍କ ଭିଡିଓ ଉତ୍ତୋଳନ କରୁଥିବା ମୋବାଇଲ ଛଡ଼ାଇ ନେବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ କଳାପଥର ଅଞ୍ଚଳର ରାଜନୈତିକ ଅଞ୍ଚଳର ଜନୈକ ସାମ୍ବାଦିକ ଶିବପ୍ରସାଦ ସାହୁ। ସୂଚନା ଅନୁଯାୟୀ, ସ୍ଥାନୀୟ ଲମ୍ବେଶ୍ୱରୀ ଗାଁ ଶ୍ମଶାନରୁ ଶବ ଦାହ ସମୟରେ ପୋଲିସ ପହଞ୍ଚି ମୃତ ଯୁବକ ସୋମନାଥ ପ୍ରଧାନଙ୍କ ଶବ ଜବତ କରିଥିବା ବେଳେ ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା ଉତ୍ତେଜନା, ଯାହାର ଭିଡିଓ ଉତ୍ତୋଳନ କରୁଥିଲେ ସ୍ଥାନୀୟ ଅଞ୍ଚଳର ଜନୈକ ସାମ୍ବାଦିକ ଶିବପ୍ରସାଦ ସାହୁ। ଯେଉଁଥିପାଇଁ ଉତ୍ତ୍ୟକ୍ତ ମହିଳା ଗୋଷ୍ଠୀ ପୋଲିସ ଉପସ୍ଥିତିରେ ଜଣେ ସାମ୍ବାଦିକଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରି ତାଙ୍କ ମୋବାଇଲକୁ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ସାମ୍ବାଦିକ ଶିବପ୍ରସାଦ। ଶେଷରେ ପୋଲିସ ବଳପୂର୍ବକ ଭାବରେ ଗାଁ ଶ୍ମଶାନରୁ ମୃତ ଯୁବକ ସୋମନାଥଙ୍କୁ ଉଠାଇ ଆଣିଲା। ମୃତ ବ୍ୟକ୍ତି ଜଣକ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ପୋଲିସ ପକ୍ଷରୁ ଭର୍ତ୍ତି କରାଯାଇଛି। କାହିଁକି ପୋଲିସ ଶ୍ମଶାନରୁ ଉଠାଇ ଆଣିଛି ଶବ, ଏହା ପୋଲିସ ହିଁ ସ୍ପଷ୍ଟ କରିବ। ସେପଟେ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ମୃତ ଯୁବକଙ୍କ ସୋମନାଥଙ୍କ ମରଶରୀର ଭର୍ତ୍ତି କରିଥିବା ବେଳେ ମୃତ୍ୟୁର ପ୍ରକୃତ ରହସ୍ୟ କ'ଣ ରହିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ହିଁ ସ୍ପଷ୍ଟ କରିବ ପୋଲିସ। ଅନ୍ୟପଟେ ସାମ୍ବାଦିକ ଶିବପ୍ରସାଦଙ୍କୁ ମାଡ଼ ମାରିବା ଆଉ ତାଙ୍କ ମୋବାଇଲ ଛଡ଼ାଇ ନେବା ଘଟଣା ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ପୋଲିସ କେବେ ଗିରଫ କରୁଛି ଆଉ ସାମ୍ବାଦିକ ଶିବପ୍ରସାଦଙ୍କୁ କିଭଳି ନ୍ୟାୟ ଦେଉଛି ବୈଦେଶ୍ୱର ପୋଲିସ? ସୂଚନା ଅନୁଯାୟୀ, ଗତକାଲି ଚାଲିଥିବା ଦଶହରା ଭସାଣିକୁ ଯାଇ ଘଟିଥିଲା ଏଭଳି ଘଟଣା। କୁଆଡ଼େ ଏଭଳି ଘଟଣା ବୋଲି ଶୁଣିବାକୁ ମିଳୁଛି ଜନସାଧାରଣଙ୍କଠାରୁ।
ସାର୍, କ'ଣ କହିବେ? ଲେବେଲି ଗାଁରୁ ଆପଣ ଶ୍ମଶାନରୁ ଶବ ଜବତ କରିଛନ୍ତି, କ'ଣ କହିବେ?
ମୁଁ ଏ ବିଷୟରେ କିଛି କହିପାରିବିନି, କ୍ଷମା କରିବେ।
ସେଠା ଜଣେ ସାମ୍ବାଦିକକୁ ଗାଁ ଲୋକ ମାଡ଼ ମାରି ମୋବାଇଲ ଛଡ଼େଇଛନ୍ତି, କ'ଣ କହିବେ? ପ୍ରତିକ୍ରିୟା କ'ଣ ରଖିବେ?
ମୁଁ ଦେଖିନି। ମୁଁ ମୃତଦେହ ପାଖରେ ଠିଆ ହେଇଥିଲି, ଜଗିକି ରହିଥିଲି।
ଆପଣଙ୍କ ନାଁ କ'ଣ?
ମୋ ନାଁ ମୃତ୍ୟୁଞ୍ଜୟ ପ୍ରଧାନ।
ଆଚ୍ଛା, କାଲି ଯେଉଁ ଘଟଣା ଘଟିଲା ଲେମ୍ବରୀ ଗାଁରେ, ଏକ ଶବକୁ ନେଇକି ଏକ ସାମ୍ବାଦିକକୁ ମାଡ଼ ମରାଗଲା, ମୋବାଇଲ ଛଡ଼ାଗଲା, ଆଚ୍ଛା, କ'ଣ କହିବେ ସେ ବାବଦରେ?
ସେ ବାବଦରେ ମୁଁ ଏତିକି ଜାଣିଛି ଯେ ବର୍ତ୍ତମାନ କାଲି ଯେଉଁ ପିଲାଟା ମରିଗଲା ଟ୍ରାକ୍ଟରରୁ ପଡ଼ିକି, ସେ ପ୍ରକୃତ ଟ୍ରାକ୍ଟରରୁ ପଡ଼ିକି ମରିନି, ତାକୁ ମାରି ଦିଆଯାଇଛି। ସେ ବିଜେଡ଼ି, ତାର ବାପା ଜଣେ ବିରାଟ ବଡ଼ ଗଞ୍ଜେଇ ମାଫିଆ, ସେ ଗଞ୍ଜେଇ ବେପାର କରେ ଏବଂ ଶାସକ ଦଳର ଗୋଟେ କୁଜି ନେତା। ଯିଏ ମାରିଛି ସେ କିଛି ପୁରୁଣା ରାଗ ରଖିକି ମାରି ଦେଇଛନ୍ତି। କିନ୍ତୁ ଏ କଥାଟା ବାହାରକୁ ନ ଫିଟିବା ପାଇଁ ତାକୁ ବିଧାୟକ ଚାପି ଦେବା ପାଇଁ ବର୍ତ୍ତମାନ ସବୁକୁ ନିଜେ ନିଜେ କାହାରିକି ନ ଜଣେଇକି ଶବ ଦାହ କରିବାକୁ ନେଇକି ଯାଉଥିଲେ। ଏ ଖବର କେମିତି ପୋଲିସ ବାବୁ ପାଇକି ପୋଲିସ ବାବୁ ଯାଇଛନ୍ତି। ସେଠୁ ମୋତେ ବି ଗୋଟେ ନମ୍ବରରେ କଲ୍ ଆସିଲା, ସେ ନମ୍ବରଟା କାହାର ମୁଁ କହିପାରୁନି, ଯେ ଏମିତି ଭାଇ ଗୋଟେ ଘଟଣା। ମୁଁ ବି ମାଡ଼ିଗଲି ଯେ ଯାଇକି ଦେଖିଲା ସେ ପ୍ରକୃତ ଶବ ପଡ଼ିଛି। ମୁଁ ଗୋଟେ ଫଟୋ ଭିଡ଼ିଓ କଲି। ଫଟୋ ଭିଡ଼ିଓ କରିକି ଯେତେବେଳେ ଆସିବି, ମୋତେ ଏଠି କିଛି ସେ ଗାଁର କିଛି ଲେଡ଼ିଜ୍ ଲୋକ ଏବଂ ପୁରୁଷ ଲୋକ ମନା କଲେ, କହିଲେ ଭାଇ, ଆମେମାନେ ଏଠି ଚାହୁଁନୁ ଏଇଟା ନ୍ୟୁଜ୍ ହଉ ଏବଂ ଝିଅର ପୁଅର ବାପା ମା ବି ଚାହୁଁନାହାନ୍ତି, ତେଣୁକରି ଆପଣ ଏହାକୁ କେହି ନ୍ୟୁଜ୍ ଫ୍ୟୁଜ୍ କରନ୍ତୁନି, ଆମେ ଆମ ଠିକ୍ ଅଛୁ। ଆଚ୍ଛା, ତାପରେ କ'ଣ ହେଇଛି, ସେଠୁ ପୋଲିସ ଯେତେବେଳେ ଶବଟାକୁ ଯେତେବେଳେ ବ୍ୟବଚ୍ଛେଦ କରିବା ପାଇଁ ଯେତେବେଳେ ବାଙ୍କି ଯେତେବେଳେ ନେବା ପାଇଁ ବସିଲେ, 200 ଲେଡ଼ିଜ୍ ଲୋକ ଆସିକି ବର୍ତ୍ତମାନ ଚାରିପଟେ ଘେରିଗଲେ। ସେ କହିଲେ ଏଠି ଶବ ଯାଇପାରିବ ନାହିଁ। ସେଠୁ ସେ ସାମ୍ବାଦିକ ଯେତେବେଳେ ଫଟୋ ଭିଡ଼ିଓ କଲେ, ସେ ସାମ୍ବାଦିକକୁ ବହେ ବାଡ଼େଇଛନ୍ତି ଲେଡ଼ିଜ୍, ତାଙ୍କର 100ରୁ ଉର୍ଦ୍ଧ୍ୱ, ପୁରୁଷ ଲୋକ ବି ମଧ୍ୟ 50 100ରୁ ଉର୍ଦ୍ଧ୍ୱ। ଏମାନେ ସବୁ କାଠ ଫଡ଼ିଆ ଧରିକି ବାଡ଼େଇଛନ୍ତି। ସେମାନଙ୍କ ନାଁ ମୁଁ ବି ମଧ୍ୟ ଖବର ପାଇଛି। ଜଣଙ୍କ ନାଁ ହେଉଛି ପ୍ରସନ୍ନ ପଲେଇ, ଆଉ ଜଣଙ୍କ ନାଁ ହେଉଛି ଡେଙ୍ଗା ପଲେଇ, ଆଉ ଜଣଙ୍କ ନାଁ ହେଲା ଗୋକୁଳ ପଲେଇ, ଆଉ ଜଣଙ୍କ ନାଁ ହେଲା ନକୁଳ ପଲେଇ, ଦାମ ପ୍ରଧାନ, ତାଙ୍କ ପିତା ନାଁ ହେଲା ଗୋକୁଳ ପ୍ରଧାନ, ଆଉ ଜଣଙ୍କ ହେଲା କିଶୋର ପ୍ରଧାନ, ସେ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି। ତାପରେ କମଳା ସ୍ୱାଇଁ ଯେଉଁ ଆମର ଅଛନ୍ତି ସରପଞ୍ଚ, ତାଙ୍କ ପୁଅଙ୍କ ନାଁ ହେଲା ମଳୟ ସ୍ୱାଇଁ ଓରଫ ମଣ୍ଟୁ। କିନ୍ତୁ ସିଏ ହିଁ ଏତକ ସବୁ ଷଡ଼ଯନ୍ତ୍ରକାରୀ, କାହିଁକିନା ସିଏ ହିଁ ଲୋକ ସେଟିଂ କରିକି ଏ ସାମ୍ବାଦିକକୁ ମାଡ଼ ମାରିବା ପାଇଁ ସେଟିଂ କରିଥିଲେ।
ଆଚ୍ଛା, କ'ଣ କହିବେ? ସାମ୍ବାଦିକକୁ ମାଡ଼ ମାରିବା କେତେ ନିନ୍ଦା କରୁଛନ୍ତି ଆପଣ?
ସାମ୍ବାଦିକକୁ ମାଡ଼ ମାରିବା ନିନ୍ଦା ନାହିଁ। ଏଥିପାଇଁ ବର୍ତ୍ତମାନ ଆମେ ଆନ୍ଦୋଳନ କରିବୁ ଏବଂ ଏଫଆଇଆର୍ ଦିଆହେବ ପୋଲିସ ବାବୁକୁ। ଆମେ ଯାଇକି ଆମେ ଆମ ବାଙ୍କିରେ ଯେତେକ ଡିଜିଟାଲ ମିଡ଼ିଆ, ଆମ ଡିଜିଟାଲ ସାଙ୍ଗରେ ଯେତେକ ଆମେ ମିଡ଼ିଆ ମାନେ ଏକାଠି ହେଇଛୁ, ଆମେ ସମସ୍ତେ ଯାଇକି ବର୍ତ୍ତମାନ ଥାନା ଘେରାଉ କରିବୁ। ଦରକାର ପଡ଼ିଲେ ଆସାମୀକି ନିହାତି ଗିରଫ କରାଯିବ। ସାମ୍ବାଦିକକୁ କ'ଣ ପାଇଁ ମାଡ଼? ସାମ୍ବାଦିକ ସୁଖ ଦୁଃଖ ମାନେ କେତେ ଝଡ଼ଝଞ୍ଝାର ସହିକି ବର୍ତ୍ତମାନ ସେ ଯାଇଥିଲା ଗୋଟେ ନ୍ୟୁଜ୍ ପରିବେଷଣ କରିବା ପାଇଁ। ଆମେ ଏଠି ଆମ ଡିଜିଟାଲ ମହାସଂଘ ପୁରା ଟୋଟାଲ ଏକତ୍ରିତ ହେଇକି ଯାଇକି ବର୍ତ୍ତମାନ ବଦେଶ୍ୱର ଥାନା ଆଗରେ ଘେରାଉ କରିବୁ। ଆସାମୀକି ତୁରନ୍ତ ଗିରଫ କରାଯାଉ। ପ୍ରସନ୍ନ ପଲେଇ ଏବଂ କମଳ ସ୍ୱାଇଁଙ୍କ ପୁଅ ଯିଏ ମଳୟ ସ୍ୱାଇଁ ଓରଫ ମଣ୍ଟୁ, ତାକୁ ନିହାତି ଗିରଫ ହେବା ଦରକାର। ସିଏ ହିଁ ଏତକ ସବୁ କାମ କରିଛି।
କଟକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।